ଶିବେ ପୂଜା କଲେ। ଲକ୍ଷ୍ମୀ ମହିମା କୁହ ହେ ପ୍ରଭୁ ଦୟା ବହି, ଶୁଣିଲେ ଶ୍ରୀମୁଖ ମହି କୃତାର୍ଥ ହୋଇବେ। ଈଶ୍ୱର କହିଲେ ପ୍ରିୟେ ସାବଧାନେ ଶୁଣ, ଅସୀମ ଅଟଇ ମହାଲକ୍ଷ୍ମୀଙ୍କର ଗୁଣ। ଯେତେ କହୁଥିଲେ ଲକ୍ଷ୍ମୀ କଥା ନ ସରିବ, ନ ତେଜନ୍ତି ଲକ୍ଷ୍ମୀ ଯେଉଁ ପବିତ୍ର ଥିବ। ନାରଦ ପରାଶର ଏକ ଦିନ ଗଲେ, ବୁଲୁ ବୁଲୁ ଏକ ସ୍ଥାନେ ଯାଇ ପ୍ରବେଶିଲେ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ଏକ ପଡ଼ିଥିଲା ପୁର ନାରୀଙ୍କର। ଗୋମୟ ଘେନିଣ ଘର ଲିପା ପୋଛା କଲେ, ଲକ୍ଷ୍ମୀ ପାଦ ପଦ୍ମ ଚିତା ଭୂମିରେ ଲେଖିଲେ। ନାରୀମାନେ ସ୍ନାନ ସାରି ପିନ୍ଧି ସିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ମନ କଲେ କନିବେଶ। ବ୍ରାହ୍ମଣଙ୍କ ଠାରୁ କରି ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳାହୁଳି ଶବଦରେ ପୂରିଛି ଗଗନ, ଏଉ ସବ ରୀତି ଦେଖି ବିଧାତା ନନ୍ଦନ। ଏପରି ଘଟଣା ଦେଖି ଯେ ନାରଦ ଯଦି, ବିନୟରେ ପରାଶର ଋଷିଙ୍କ ପୁଛନ୍ତି, ଆହେ ମହାମୁନି ଏ କି ଗହଳ ଚହଳ, କାହାକୁ ପୂଜା କରନ୍ତି ଯୁବତୀ ସକଳ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, ତହିଁ ଯେ କି ଫଳ ହୁଏ ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ପଡ଼ଇ ଏଥିରେ ଯେଉଁ ଯେଉଁ ଗୁରୁବାର, ସେଇ ବାର ମାନ ଲକ୍ଷ୍ମୀଙ୍କର ପ୍ରିୟ ଜାଣ। ସବୁଠାରୁ ଆଜି ଗୁରୁବାରଟି ପ୍ରଧାନ। ଯେଉଁଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଅତି ପ୍ରିୟ ଲକ୍ଷ୍ମୀଙ୍କର ଅଟଇ ସେ ବ୍ରତ। କହି ପରାଶର ତହୁଁ ହେଲେ ମନ ବ୍ରତ। ପୁଛିଲେ ତାହାକୁ ପୁଣି ବ୍ରହ୍ମାଙ୍କ କୁମାର, ମର୍ତ୍ତ୍ୟ ଲକ୍ଷ୍ମୀ ବ୍ରତ କରିଥିଲେ ଯେଉଁ ନର। ଯେଉଁ କେଉଁ ଶୁଭ ଫଳ ତହିଁରୁ ଯେ ଲଭିଅଛି, ଲକ୍ଷ୍ମୀଙ୍କ ଦ୍ୱାର ହୋଇ କେ ଦୁଃଖ ପାଇଛି। ଏହା ସବୁ ମୋ ଆଗରେ କହ ତ।